ବିଗତ 20 ବର୍ଷରେ 9 ଥର ମରୁଡ଼ିର ଆର୍ତ୍ତନାଦରେ ରାଜପୋଡ଼ା ସମ୍ବର ଅଞ୍ଚଳ ଅନ୍ଧକାର ମଧ୍ୟରେ ଗତି କରିଚାଲିଛି। ସ୍ୱଳ୍ପ ବୃଷ୍ଟିପାତ ଏହାର ଏକ ମୁଖ୍ୟ କାରଣ। ଚାଷୀ ଯେତେ ଚେଷ୍ଟା କଲେ ସୁଦ୍ଧା ତା ଅବସ୍ଥାରେ ସୁଧାର ଏପର୍ଯ୍ୟନ୍ତ ଆଣିପାରିନାହିଁ। ସମଗ୍ର ଓଡ଼ିଶା ବରଗଡ଼ ଜିଲ୍ଲାକୁ ନେଇ ଗର୍ବ କରେ, କାହିଁକି ନା ବରଗଡ଼ ଜିଲ୍ଲା ହେଉଛି ସମଗ୍ର ଓଡ଼ିଶାର ଭାତହାଣ୍ଡି। ଚାଷୀମାନଙ୍କ ଉପରେ ରାଜ୍ୟ ଓ କେନ୍ଦ୍ର ସରକାର ଦୃଷ୍ଟି ଦେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଚାଷୀମାନେ ବିଭିନ୍ନ ତହସିଲ କାର୍ଯ୍ୟାଳୟରେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ପ୍ରାୟ 10,000ରୁ ଅଧିକ ଚାଷୀ ଏକ ରାଲି କରି ମରୁଡ଼ି ଘୋଷଣା ଦାବି କରିଛନ୍ତି। ପଦ୍ମପୁର ଉପଖଣ୍ଡ ଅଞ୍ଚଳର ଚାଷୀମାନେ ପଦ୍ମପୁର ଗୁରୁବଜାରଠାରେ ଏକତ୍ରିତ ହୋଇ ରାଲିରେ ବାହାରି କୃଷକ ଏକତା ଜିନ୍ଦାବାଦ ଓ ଆମର ଦାବି ପୂରଣ ହେଉ ଏହିପରି ଅନେକ ନାରା ସହିତ ଫ୍ଲାକ୍ସ ବ୍ୟାନର ଧରି ଶୋଭାଯାତ୍ରାରେ ବାହାରି ପଦ୍ମପୁର ଥାନା ଛକ, ଭେଉରିଆ ଛକ ଦେଇ ପୁଣି ଗୋରୁବଜାର ପ୍ରାଙ୍ଗଣକୁ ପହଞ୍ଚିଥିଲେ। ଗୋରୁ ବଜାରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ମରୁଡ଼ି ଏହି ଅଞ୍ଚଳର ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ହେଲେ ସରକାର ଏବେ ଯାଏଁ ସହାୟତା ପ୍ରଦାନ କରିନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ଏବେ ଚାଷୀ। ହେଲେ ଅନ୍ୟପକ୍ଷରେ ଏହି ଉପଖଣ୍ଡକୁ ଲାଗି ରହିଥିବା ଛତିଶଗଡ଼ ସରକାର ମରୁଡ଼ିକୁ ଦେଖି ନୂଆଖାଇ ପର୍ବରୁ ଏକର ପିଛା 8,000 ଟଙ୍କା ପ୍ରଦାନ କରିସାରିଲେଣି। ତେଣୁ ଏହି ଅଞ୍ଚଳର ଚାଷୀମାନେ ସରକାର ଉପରେ ନାରାଜ ଅଛନ୍ତି। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏହି ଉପଖଣ୍ଡ ମରୁଡ଼ି ମାଡ଼ରେ ବାରମ୍ବାର କ୍ଷତି ସହିଛି। ହେଲେ ସେପରି କିଛି ସହଯୋଗ ନ ପାଇ ଏଠାକାର ଚାଷୀର ଆର୍ଥିକ ସ୍ଥିତି ଆହୁରି ଦୁର୍ବଳ ହେବାରେ ଲାଗିଛି ଏବଂ ଦାଦନ ଯିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସରକାର ଏହି ଚାଷୀମାନଙ୍କୁ ତୁରନ୍ତ ସହଯୋଗ କରିବା ସହିତ ଏହି ଅଞ୍ଚଳକୁ ଜଳଯୋଗାଣ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି ବୋଲି ଚାଷୀ ନେତାମାନେ କହିଛନ୍ତି। ଏହି ସମାବେଶରେ ମୁଖ୍ୟତଃ ପଦ୍ମପୁର ଉପଖଣ୍ଡକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, କେନ୍ଦ୍ର ସରକାରଙ୍କ ତିନିଗୋଟି କୃଷି ଆଇନ, ଜଳସେଚନ ଓ ବିଦ୍ୟୁତ ଦେୟ ଛାଡ଼ ଏହିସବୁ ବିଷୟରେ ବିଶେଷ ଆଲୋଚନା କରାଯାଇଥିଲା। ଯଦି ସରକାର ଆମ ଅସୁବିଧା ବିଷୟରେ ନ ବୁଝନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଚାଷୀ ଆନ୍ଦୋଳନ ଆରମ୍ଭ ହୋଇଯିବ ବୋଲି ଚାଷୀ ନେତାମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଏହି ସମାବେଶରେ ରାଜ୍ୟ ପୋଡ଼ାସମ୍ବର କୃଷକ ସଂଗଠନର ସଭାପତି ବାଞ୍ଛାନିଧି ନାୟକ, ଆବାହକ ଅଶୋକ ସାହୁ, ଆଇନ ପରାମର୍ଶଦାତା ତଥା ପଦ୍ମପୁର ନାଗରିକ କମିଟିର ସମ୍ପାଦକ ଓକିଲ ଅଜିତ ଶତପଥୀ, ଜୟକିଷାନ କୃଷକ ସଂଗଠନର ସଭାପତି ରମେଶ ମହାପାତ୍ର, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ସଭାପତି ଅଶୋକ ପ୍ରଧାନ, ପ୍ରବକ୍ତା ସରୋଜ ମହାନ୍ତି ଓ ବ୍ୟୋମକେଶ ଠାକୁର ପ୍ରମୁଖଙ୍କ ସହ ଅନ୍ୟ ଚାଷୀ ନେତାମାନେ ମଞ୍ଚାସୀନ ଥିଲେ।
ଚାଷୀମାନଙ୍କୁ ଅବହେଳା କରୁଥିବା ଦେଖାଯାଉଛି, କାହିଁକିନା ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏପର୍ଯ୍ୟନ୍ତ ପଦ୍ମପୁର ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳସେଚିତ ହୋଇପାରିନାହିଁ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖୁନ୍ ଆଜ୍ଞା, ନିଶ୍ଚିତ ଭାବେ ନିର୍ବାଚନଟା ଆସି ନିର୍ବାଚନ ବେଲେ ରାଜନୈତିକ ଦଳର ଲୋକମାନେ ନିଶ୍ଚିତ ଭାବେ ତାଙ୍କର କଥା ରଖସନ୍। କିନ୍ତୁ ମୋର୍ ମତରେ ମୁଇଁ ଗୋଟେ ଚାଷୀ ହିସାବେ କହୁଛେଁ, ଓଡ଼ିଶା ଭିତରେ ମୋର୍ ନଜରରେ ନା ଲାଗବାର୍ କି ଗୋଟେ ପିଓର ଚାଷୀଟେ ଯେ ହଲଧର ଭଳିଆ ନଙ୍ଗଲ ଧରିକରି ପେଟ ପୋଷବାର୍ ଲୋକ ଭଳିଆ ଜଣେ କେବେ ସାଂସଦ ନାଇଁ ହେଇ କି ବିଧାୟକ ନାଇଁ ହେବାର୍। ଯେନ୍ ଦିନେ ଇନର୍ ଓଡ଼ିଶା ମାଟିରେ, ଭାରତ ମାଟିରେ ନଙ୍ଗଲ ଧରା ଲୋକମାନେ ଯେତେବେଳେ ଲୋକସଭା କି ବିଧାନସଭାରେ ବସବେ, ମୋର ବିଶ୍ୱାସ ଅଛେ ନିଶ୍ଚିତ ଭାବେ ଚାଷୀର ଦୁଃଖକେ ସେମାନେ ସହି କରି ବୋହି କରି ଲୋକସଭା ବିଧାନସଭା ଭିତରକେ ପଶବେ ବେଲେ ନିଶ୍ଚିତ ଭାବେ ଚାଷୀମାନଙ୍କର ସମସ୍ୟା ଦୂର ହେବା ବୋଲି ମୋର ଆଶା और ବିଶ୍ୱାସ ହେ।
ଧନ୍ୟବାଦ ସାର୍।
କୃଷକ ସଂଗଠନ।
ଆଚ୍ଛା, ଅନେକ ଥର ଆପଣ ଅନେକ ବ୍ଲକରେ ଆପଣ ଦାବିପତ୍ର ଦେଇଛନ୍ତି, ତାର ବି ଏପର୍ଯ୍ୟନ୍ତ କିଛି ଫଳାଫଳ ହୋଇନାହିଁ। ଏଥିପ୍ରତି ଆପଣ କ'ଣ କହିବେ?
ଆଶ୍ଚର୍ଯ୍ୟର କଥା, ଦଶହରା ମାସ ସରିଯିବାର ଉପରକେ ହେଲାନ, କିନ୍ତୁ ସରକାରଙ୍କ ଦୃଷ୍ଟିଗୋଚର ନୁହେଁ ହୁଏ ତେଲ ଯେ ଏଡ଼େ ବଡ଼ ମରୁଡ଼ି ହେଇଛେ ବୋଲିକିରି। ଆମକୁ ଦୁଃଖ ଲାଗୁଛେ ଯେ ପୂର୍ବାଞ୍ଚଳରେ ଯେନ୍ ବନ୍ୟା ହେସି, ବନ୍ୟା ହେବାର ପୂର୍ବରୁ ପଇସା ଜମା ହେସି। ତ ଆମର ପ୍ରତି ଏତ୍କି ଯେନ୍ ଅବହେଳା ହେଇଛେ, ଆଜି ଯେନ୍ ସମାବେଶ ଦେଖୁଛନ୍, ଏଇଟା ଚାଷୀ ଅସନ୍ତୋଷର ପ୍ରତିଫଳନ। ଆଉ ଯଦି ଆଗାମୀ ଦିନ ଆମକୁ ଯଦି ଆହୁରି ନଜର ଅନ୍ଦାଜ କରନ୍, ତାହେଲେ ଆମେ ରାଜରାସ୍ତାକେ ଉତରିମୁ, ଅନଶନ, ସତ୍ୟାଗ୍ରହ, ଆନ୍ଦୋଳନ, ଆମେ ରାଜରାସ୍ତାକେ ଉତରିମୁ ଆଉ ସରକାରକେ ପୁରା, ପ୍ରଶାସନକେ ପୁରା ଶୋଇ ବସିନେବୁ। ଏଇଟା ଚେତାବନୀ ହେ।
ତ ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ ଯେଉଁ ତିନି ଗୋଟି କୃଷି ବିଲ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବିରୋଧ କରାଯାଉଛି, ସେ ବିଷୟରେ କ'ଣ କହିବେ?
ସେଟା ଯେନ୍ ତିନିଟା କଲା କୃଷି ଆଇନ ଆଣିଛେ, ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ ବାଲା କିଏ ଯେ ଆମର ଜମିକେ ଆସିକରି ଚାଷ କରବା, ସେଟା ହେଉଛି ଆମର ପ୍ରଥମ ବିରୋଧ। ଦୁଇ ନମ୍ବର, ଦିଲ୍ଲୀରେ ଯେନ୍ ବସିଛନ୍ ଆମର ସାଥୀ ଭାଇମାନେ, ସେମାନେ କହୁଛନ୍ ଯେ ଏମ୍ଏସ୍ପିକେ ଲିଗାଲ ଗ୍ୟାରେଣ୍ଟି କର। ଏଥିରେ ଅଯୌକ୍ତିକତା କାଣା ଅଛି, ଆମେ ବୁଝି ନାଇଁ ପାରବା।
ସମସ୍ତେ ସମସ୍ତଙ୍କର ଦାମ ନିଜେ ନିର୍ଣ୍ଣୟ କଲେ, କିନ୍ତୁ ଚାଷୀ ଗୋଟେ ଏନ୍ତା ଯିବ ଯେ ସେ ନିଜର ଉତ୍ପାଦିତ ଦ୍ରବ୍ୟକେ ସେ ନିଜେ ମୂଲ୍ୟାୟନ କରି ନାଇଁ ପାରବା। ଏଇଟା ହେଉଛି 75 ବର୍ଷ ଭାରତ ସ୍ୱାଧୀନତା ପରେ ଚାଷୀର ଦୁର୍ଭାଗ୍ୟ ବୋଲି ଭାବୁଛୁ।
ତ ଓଡ଼ିଶା ସରକାର ଯେତେବେଳେ କହୁଥିଲେ ଗୋଟେ କ୍ୱିଣ୍ଟାଲ ଚାଷ ଯେଉଁ ଧାନ ଉତ୍ପାଦନ କରିବାରେ 2320 ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସେତେ ଟଙ୍କାରେ ନିଜେ କ୍ରୟ କରୁନାହାନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏମାନେ ସର୍ବଦଳୀୟ କମିଟିରେ ନିଷ୍ପତ୍ତି ନେଇଥିଲେ 2930 ଟଙ୍କା। ସେ 2930 ଟଙ୍କା ସବୁ ପାର୍ଟି ଥିଲେ, କଂଗ୍ରେସ, ବିଜେପି, ବିଜେଡି। ଆଜି ସେଥିରୁ କାଁ ହେଲା ଯେ ମୁକୁରି ଯାଉଛନ୍। ଛତିଶଗଡ଼ ସରକାର 2500 ଟଙ୍କା ଦଉଛେ ଧାନ କୁଇଣ୍ଟାଲ ପିଛା। ସେନ ଧାନରେ କାଣା ସୁନା ରୂପା ଲାଗିଛେ?
ତ ଯେଉଁ ସରକାରଙ୍କ ହିସାବରେ କହିବାକୁ ହେଲେ ପଦ୍ମପୁର ଅଞ୍ଚଳକୁ ଛତିଶଗଡ଼ର ଧାନ ଆସୁଛି ବୋଲି ଲୋକେ କହୁଛନ୍ତି, ଅଫିସରମାନେ କହୁଛନ୍ତି, ତ ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଟୋକନ ବ୍ୟବସ୍ଥା ଯେନ୍ ହେଇଛେ, ନିରୀହ ଚାଷୀମାନଙ୍କର ଟୋକନ କଲେକ୍ସନ କରି ନେଇକରି ଛତିଶଗଡ଼ରୁ ଧାନ ଆସିକରି ବି ଇନ ବିକ୍ରି ହଉଛେ। ଯେତେବେଳେ ଆମର ପାଳି ହଉଛେ, ସେତେବେଳେ ଛତିଶଗଡ଼ରୁ ଧାନ ଆସିକରି ଇନ ଭରପୁର ହେଇଯାଉଛେ, ସେଟା ବି ଆମେ ଦେଖୁଛୁ।
ତ ବର୍ତ୍ତମାନ ଏହା ଉପରେ କ'ଣ କଲେ ଆପଣମାନେ ଖୁସି ହୁଅନ୍ତେ ବୋଲି ଆପଣମାନେ ଭାବୁଛନ୍ତି?
ଧାନ ବିକ୍ରି ଉପରେ, ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ଆମେ ସମ୍ପୂର୍ଣ୍ଣ ଉଚ୍ଛେଦ ଦାବି କରୁଛୁ। ଗତ ବର୍ଷ କାଣା କଲେ? ଟୋକନ ବ୍ୟବସ୍ଥା, ଟୋକନ ଜେନେରେଟ୍ ହେଇଗଲା, 30 ଦିନ ତାର ବୈଧ ଅଛେ ବୋଇଲେ 30 ଦିନ ଭିତରେ ସବୁ ଚାଷୀ ଧାନ ଆଣିଥିଲୁ। କିନ୍ତୁ କାଣା ହେଲା ଯେ ସେ 30 ଦିନ ଭିତରେ ଟୋକନ ପାରାଲାଇଜ୍ ହେଇଗଲା, ଆମେ ବୁଝି ନାଇଁ ପାରିଲୁ। ତ ସେଥିର୍ଲାଗି 82 ଦିନ ପର୍ଯ୍ୟନ୍ତ ସବ୍ କଲେକ୍ଟର ଅଫିସ ଦ୍ୱାର ମୁହଁକେ ଚୁଟି କରି ଆମକୁ ଆନ୍ଦୋଳନ କରବାର୍କେ ପଡ଼ିଲା।
ତାପରେ ମଧ୍ୟ ଆପଣମାନଙ୍କୁ ସୁଫଳ ମିଳିନଥିଲା, ଯାହା ସୂଚନା ରହିଛି।
ନାଇଁ, ଆଂଶିକ ଜୟ ଆମେ ଜୟଲାଭ କରିଥିଲୁ, କାରଣ ଆମର
ବରଗଡ଼ ପଦ୍ମପୁରରୁ ଗେଲାମଣି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।